ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଗୋଟେ ଭିଡ଼ିଓ ଏଇଥିପାଇଁ ଜାଣିଥିବେ, ମିଡ଼ିଆରେ ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି, ଯେଉଁଥିପାଇଁ ମୁଁ ବି ଭିଡ଼ିଓଟି ନିଜ ଭଏସ୍ରେ କରିବାକୁ ବାଧ୍ୟ ହେଲି। ଗତ 2-3 ଦିନ ହେଲା ଯେଉଁ ଆମ ଭୁବନେଶ୍ୱର ରାଜଧାନୀ ବାଲିଅନ୍ତାରେ ଗୋଟେ ଘଟଣା ବହୁତ ଚାଞ୍ଚଲ୍ୟକର ଘଟିଛି, ଯେଉଁଟାକି ସବୁଠି ଇନଷ୍ଟାଗ୍ରାମ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ବିଭିନ୍ନ ମିଡ଼ିଆ ଭାଇଙ୍କର ଚ୍ୟାନେଲରେ ମଧ୍ୟ ଏଗୁଡ଼ା ସବୁ ଭିଡ଼ିଓଟି ଅପଲୋଡ଼ ହେଉଛି। ବାଲିଅନ୍ତାରେ ଗୋଟେ ରେଲୱେ ଜିଆର୍ପି ପୋଲିସକୁ 40ରୁ 50 ଜଣ ଲୋକ ପିଟି ପିଟି ତାକୁ ମାରିଦେଇ ବାଉଁଶରେ ଗୋଟେ ଟ୍ରକ୍ରେ ଲୋଡ଼୍ କରି ନେଇଗଲେ। ସୌମ୍ୟରଞ୍ଜନ ସ୍ୱାଇଁ, ଯାହାଙ୍କ ଘର ହେଉଛି କଟକ। ତ ଏଇ 2026ରେ ପାଖାପାଖି ଆମର ରିସେଣ୍ଟଲି ଏଇ 7ରୁ 8 ଦିନ ଭିତରେ, ପାଖାପାଖି 2 ସପ୍ତାହ ଭିତରେ ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ସବୁ କ୍ରାଇମ୍ ଗୁଡ଼ା ହେଉଛି। ଫାଷ୍ଟ ଜାଣିଥିବେ, ଯେଉଁ ପୁରୀ କଣାସରେ ଗୋଟେ ଲୋକକୁ ଦିନ ଦ୍ୱିପହରରେ, ଯେଉଁଠିକି ପାଖରେ ଥାନା ଥାଇ ସତ୍ତ୍ୱେ ଗୋଟେ ଲୋକକୁ ପନିକିରେ ଗୋଡ଼େଇ ଗୋଡ଼େଇ ହାଣିଲେ। ସେତିକିରେ ତାଙ୍କର ମନ ବୁଝିଲା ନାହିଁ, ଲୋକଟି ଉପରେ ବୁଲେଟ୍ ଗାଡ଼ି ଚଢ଼େଇ ଦେଲେ। ଦେନ୍ ସେକେଣ୍ଡ ହେଉଛି ଏଇଟା ବାଲିଅନ୍ତାରେ ଗୋଟେ ଘଟଣାଟେ ଘଟିଲା। ଥାର୍ଡ଼ ହେଉଛି ଗଞ୍ଜାମ ଜିଲ୍ଲାରେ ସେମିତି ଗୋଟେ ମହିଳାଙ୍କ ସାଥିରେ ସେମିତି ଗୋଟେ ଘଟଣାଟେ ଘଟିଛି, ଯିଏକି ତାଙ୍କ ଶାଶୁ ଘରକୁ ଯାଇଥିଲେ ତାଙ୍କ ନ୍ୟାୟ ଦାବି ପାଇଁ ସ୍ୱାମୀଙ୍କ ପାଖକୁ। ତାଙ୍କର 3 ବର୍ଷର ଗୋଟେ କୁନି ଝିଅଟେ ଥିଲା, ତା ସହିତ ମଧ୍ୟ ସିଏ ପ୍ରେଗନେଣ୍ଟ ଥିଲେ। ତ ଯେଉଁ ନ୍ୟାୟ ଦାବି ପାଇଁ ସେ ମହିଳା ଜଣକ ଯାଇଥିଲେ, ତାଙ୍କ ଦିଅର ଯିଏକି ଟାଙ୍ଗିଆରେ ତାଙ୍କୁ ହାଣି ଆତ୍ମହତ୍ୟା, ମାନେ ମାରିଦେଲା ଜୀବନରୁ। ତ ଓଡ଼ିଶାରେ ଏମିତି ଦିନକୁ ଦିନ, ଦିନକୁ ଦିନ ଗୋଟେ ପରେ ଗୋଟେ ବଡ଼ ବଡ଼ କ୍ରାଇମ୍ ଘଟି ଚାଲିଛି। ଆଗରୁ ଏତେ ସବୁ ଜିନିଷ ନଥିଲା, କିନ୍ତୁ ଏଇ ରିସେଣ୍ଟଲି ଦେଖନ୍ତୁ ଆପଣ, 10ରୁ 15 ଦିନ ଭିତରେ ବହୁତ କିଛି ଘଟି ଚାଲିଛି ଆମ ଓଡ଼ିଶାରେ। ମାନେ ବାଂଲାଦେଶ, ପାକିସ୍ତାନ ଭଳିଆ ଏଗୁଡ଼ା ସବୁ ହେଇଯାଇଛି, ବୁଝିପାରିଲେ ତ? ଆଜି ସେମିତି ଦେଖୁଥିଲି ନୟାଗଡ଼ରେ ଯେଉଁ ଖଣି ମାଫିଆ, ସକାଳ ଆଜିକା ନ୍ୟୁଜ୍ ଦେଖୁଥିଲି, ଖଣି ମାଫିଆ ଯିଏ ଗୋଟେ ମାନେ ଜଣକୁ ତା ଦୁଇ ହାତ କାଟି ତାକୁ ମର୍ଡ଼ର କରିଛନ୍ତି। ତ ଏସବୁ ପାଇଁ ଆକ୍ଚୁଆଲି ଜିନିଷ ଦାୟୀ କିଏ ରହୁଛି? ଗୋଟେ ମାନେ ସାଧାରଣ ଲୋକ ଯେଉଁଠି ସେଫ୍ଟି ନାହିଁ, ଆ ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ୟା ପୋଲିସ ଦାୟୀ, କିଏ ଦାୟୀ? ଆଉ ଯେଉଁ ଖାସ କରି ଯେଉଁ ସୌମ୍ୟ ରଞ୍ଜନ ସ୍ୱାଇଁ, ଯାହାଙ୍କୁ ପିଟି ପିଟି ମାରିଦେଲେ, ବହୁତ ଦୁଃଖଦ ଘଟଣା ଲାଗୁଛି, କାହିଁକିନା ସିଏ ତାଙ୍କ ବାପା ମାଆର ଗୋଟିଏ ବୋଲି ପୁଅ ଥିଲା। ତ ତାଙ୍କୁ ମାନେ ବାଲିଅନ୍ତା ପାଖରେ କିଛି ଯୁବକ, ଯେଉଁମାନେ କି ତାଙ୍କୁ ବାଡ଼ିରେ ବାଡ଼େଇ ବାଡ଼େଇ ତାଙ୍କୁ ପୁରା ପିଟି ପିଟି ଜୀବନରୁ ମାରିଦେଲେ। ତ ମୋ କହିବା କଥା ହେଉଛି, ଯେଉଁମାନେ ଏମିତି କାଣ୍ଡ କରୁଛନ୍ତି, ପୋଲିସ ତାଙ୍କ ପ୍ରତି ତୁରନ୍ତ ଆକ୍ସନ୍ ନେବା ଦରକାର। ଅଲରେଡ଼ି ତ ପୋଲିସ 11 ଜଣଙ୍କୁ ଗିରଫ କରିସାରିଲାଣି। ଆଗକୁ ପୁଣି ଯଦି ଆଉ କିଛି ମାନେ ଇନଭେଷ୍ଟିଗେସନ୍ ବାହାରେ, ତ ପୁଣି ଆହୁରି କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରେ। ମୁଖ୍ୟ ଜିନିଷ ରହୁଛି, ସେଠି ପୋଲିସ ବାଲା ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ତାକୁ ଜୀବନରୁ, ମାନେ ଗୋଟେ ଗୋରୁକୁ ଯେମିତି, ମାନେ ଗୋରୁ ବା ଗୋଟେ ପଶୁକୁ ଯେମିତି ମାଡ଼ ମରା ହୁଏ, ସେମିତି ମାରିକି ତାକୁ ଜୀବନରୁ ମାରିଦେଲେ। ମୋ କହିବା କଥା, ଯଦି ଗୋଟେ ପୁଅ ଗୋଟେ ଯଦି କିଛି ଭୁଲ କରିଛି ୟା ଗୋଟେ ଝିଅକୁ କମେଣ୍ଟ କରିଛି, ତା ପାଇଁ ଆଇନ ଅଛି। ତାକୁ ତୁମେ ଦୁଇ ଜାବୁଡ଼ା ବାଡ଼େଇକିରି ଆରାମସେ ତାକୁ ନେଇକି ପୋଲିସ ଷ୍ଟେସନରେ ତୁମେ ତାକୁ ଜିମା ଦେଇଥାନ୍ତ, ପୋଲିସ ବାଲା ତାର ବିଚାର କରିଥାନ୍ତା। କିନ୍ତୁ ତୁମେ ଯେଉଁ ସବୁ ମିଶିକି ଆଇନକୁ ହାତକୁ ନେଲ, ଏଇଟା କ'ଣ ଠିକ୍? ଆଉ ମାନ୍ୟବର ଯେଉଁ ଆମ ସରକାର ମୋହନ ମାଝୀ ମହୋଦୟ, ଯିଏକି ବଡ଼ ବଡ଼ ପୋଲିସ ଅଫିସରମାନଙ୍କ ସହିତ କଥାବାର୍ତ୍ତା ହେଇ ଘଟଣାଟିକୁ ବହୁତ ସିରିୟସଲି ନେଇଛନ୍ତି ଏବଂ ଏଇ ଘଟଣାରେ ବୋଧେ 6 ଜଣ ପୋଲିସକୁ ପୁରା ସସ୍ପେଣ୍ଡ କରାଯାଇଛି। ତ ଓଡ଼ିଶା ଏବେ ମାନେ ଦେଖୁଛନ୍ତି, ମାନେ କେଉଁଠି ବି ଆପଣ ଦେଖନ୍ତୁ, ଓଡ଼ିଶାରେ ଆଉ ସେଫ୍ ସେମିତି ନାହିଁ। ଆଗରୁ ଏତେ ସୁନ୍ଦର ଥିଲା ଆମ ଓଡ଼ିଶା, କିନ୍ତୁ ଏବେ ଦେଖନ୍ତୁ, ଟିକେ ହେଲେ ବି ଆମ ଓଡ଼ିଶାରେ କେଉଁଠି ସେଫ୍ ନାହିଁ। ତ ଏଇଥିପାଇଁ ମୁଁ ଭିଡ଼ିଓଟି କଲି କି ଭାଇ, ଜୀବନରେ କାହା ସହିତ ରାଗ, ହିଂସା, କ୍ରୋଧ ଏଗୁଡ଼ା ସବୁ ରଖନ୍ତୁ ନାହିଁ।